ବନ୍ଧୁ, ଆମର ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା। ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଅଭିନେତ୍ରୀ। ଉଭୟ ଛୋଟ ଓ ବଡ଼ ପରଦାରେ ସେ ଦେଖାଇଛନ୍ତି ତାଙ୍କ ଅଭିନୟର ପରାକାଷ୍ଠା। କେବେ ଚରିତ୍ର ଅଭିନୟ ତ କେବେ ଖଳନାୟିକା, ପୁଣି କେବେ ନାୟିକା। ଆମର ଆଜିର ଅତିଥି ଅଭିନେତ୍ରୀ ସମିତା ମଣ୍ଡଳ। ସମିତା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ପ୍ରଥମେ ଜାଣିବାକୁ ଚାହିଁବୁ, କେମିତି ଅଛନ୍ତି ସମିତା ଆପଣ?
ହଁ, ଏବେ ଟିକେ ଭଲ ଅଛି।
ଦର୍ଶକ ବନ୍ଧୁଙ୍କୁ କହି ରଖିବାକୁ ଚାହିଁବୁ, କିଛି ଦିନ ହେବ ସମିତା ବହୁତ ଅସୁସ୍ଥ ଥିଲେ ଏବଂ ଧୀରେ ଧୀରେ ସେ ଏବେ ରିକଭର କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଆମର ଅନୁରୋଧ କ୍ରମେ ସେ ଆଜି ଆମ ଗହଣରେ ଆସି ସାମିଲ ହୋଇଛନ୍ତି। ତ ସେଥିପାଇଁ ଜାଣିବାକୁ ଚାହିଁବୁ, ଏବେ ଆପଣ ସୁସ୍ଥ ଅଛନ୍ତି ପୁରା?
ହଁ, ଏଠିକି ଆସିଲା ପରେ ଟିକେ ଅଧିକ ସୁସ୍ଥ ହେଇଗଲେଣି ମୁଁ। ବହୁତ ଦିନଠୁ ଆସିବାକୁ ଚାହୁଁଥିଲି, ଯାହା ହଉ ଆପଣ ମୋତେ ସେତିକି ନେଇକି ଆସିଲେ, ସେଇଥିପାଇଁ thank you, କାହିଁକିନା ତା ଫଳରେ ହୁଏତ ମୁଁ ଟିକେ ରିକଭର କରୁଛି। ଆଣ୍ଡ ହଁ, 5-6 ଡେଜ୍ ହେଲାଣି ମୁଁ ଘରେ ଅଛି ଆଣ୍ଡ ରେଷ୍ଟ ନେଉଛି। ଆଣ୍ଡ ସମସ୍ତେ ବି ଭାବୁଛନ୍ତି କି ମୁଁ ବହୁତ ଦେହ ଖରାପ, ଆଣ୍ଡ ତାଙ୍କମାନଙ୍କୁ ବି କହିବି କି ନାଉ ମୁଁ ଠିକ୍ ଅଛି, ଆଣ୍ଡ ଧୀରେ ଧୀରେ ଆପଣମାନଙ୍କ ଆଶୀର୍ବାଦ ଏମିତି ରହିଲାରୁ ମୁଁ ଆହୁରି ଆଗକୁ ଭଲ ହେଇଯିବି।
ଆମେ ସମସ୍ତେ ଆପଣଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ପୁରା ଓଡ଼ିଶାବାସୀ ବର୍ତ୍ତମାନ ଚାହୁଁଛନ୍ତି ଯେ ସମିତା ଖୁବ୍ ଶୀଘ୍ର ପୁରାପୁରି ସୁସ୍ଥ ହୋଇଯାଆନ୍ତୁ। ସମିତା, ଆମେ ଆପଣଙ୍କର ଅଭିନୟ ଜୀବନ ନେଇ କଥାବାର୍ତ୍ତା ଆରମ୍ଭ କରିବା। କେମିତି ଆରମ୍ଭ ହେଲା ଏଇ ଜର୍ଣ୍ଣି? ଅଭିନୟ ଜୀବନର ଆରମ୍ଭ କେମିତି ଆପଣଙ୍କର?
ଅଭିନୟ ଜୀବନ ଆକ୍ଚୁଆଲି, ହଁ, ଏଇଟା ମୋ ପାଇଁ ବହୁତ ଷ୍ଟ୍ରଗଲ୍ ବି ଥିଲା ଆଣ୍ଡ ଗୋଟେ ଟାଇମ୍ ବହୁତ ପେନଫୁଲ୍ ବି ଥିଲା। ମୋତେ କିଛି ଅଫର୍ ମିଳୁନଥିଲା, ମୁଁ ଯାହା ଚାହୁଁଥିଲି, ଟ୍ରାଏ କରୁଥିଲି, ସେଟା ବି ହେଉନଥିଲା। ଆଣ୍ଡ ଷ୍ଟାର୍ଟିଂରୁ ମୁଁ ଡ୍ୟାନ୍ସରୁ ହିଁ କ୍ୟାରିୟର ମୋର ଷ୍ଟାର୍ଟ କରିଛି, ଆଣ୍ଡ ଡ୍ୟାନ୍ସ ଥ୍ରୋରେ ଦେନ୍ ମଡ଼େଲିଂ ଲାଇନ୍ରେ ଏଣ୍ଟ୍ରି କଲି। ଦେନ୍ ସେଇ ଥ୍ରୋରେ ଅଡ଼ିସନ୍ସ ବଗେରା ଲାଇକ୍ 100 ଏମିତି ଅଡ଼ିସନ୍ସ ମୁଁ ଆଟେଣ୍ଡ କରିଛି।
100?
ହଁ। ତ serial, then film, then reality shows ଆମର ଯାହା ବି ଆସେ, ଦେନ୍ ତାପରେ ମଡ଼େଲିଂ ଶୋ, ସବୁ ମିଶି ମାସିକି 100 above May ବି କ୍ରସ୍ କରିଯିବ। ଦେନ୍ ତାପରେ ମୋତେ ଗୋଟେ ଚାନ୍ସଟେ ମିଳିଲା ତରଙ୍ଗର ରାନୀ ସିରିଏଲରେ, ଆଣ୍ଡ ତାପରେ ମୋ ଜେଜେମା, ଦେନ୍ ଚାଲିଛି ବାପା ତମେ ଭାରି ଦୁଷ୍ଟ।
ଜର୍ଣ୍ଣି।
ହଁ।
ଏଇ ଜର୍ଣ୍ଣି ଚାଲିଛି, ଆମେ ଆଗକୁ ମଧ୍ୟ କଥା ହେବା ସମିତା। ତେବେ ଆମ ଦର୍ଶକ ବନ୍ଧୁ ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଆପଣମାନେ ଚାହିଁଲେ ବି ସମିତାଙ୍କ ସହିତ କଥା ହେଇପାରିବେ। ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। ସମିତାଙ୍କଠୁ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ବା ତାଙ୍କୁ କିଛି ବେଷ୍ଟ ୱିଶେସ୍ ଦେବାକୁ ଚାହୁଁଛନ୍ତି, ଆମର ଏ କାର୍ଯ୍ୟକ୍ରମ ଜରିଆରେ ଆପଣ ଦେଇପାରିବେ। ତେବେ ଦୟାକରି କଥା ହେଲା ସମୟରେ ଟିଭିର ସାଉଣ୍ଡ ମ୍ୟୁଟ୍ ରଖନ୍ତୁ ଏବଂ ଫୋନ୍ ଯୋଗେ ଆମ ସହିତ କଥା ହୁଅନ୍ତୁ, ତାହେଲେ ଯେ ଆପଣ ଆମକୁ ଠିକ୍ରେ ଶୁଣିପାରିବେ। ସମିତା, ଆପଣ ଯେଉଁଭଳି କହିଲେ ଯେ 100ରୁ ଅଧିକ ଅଡ଼ିସନ୍ ଦେଇଛନ୍ତି, ଯେତେବେଳେ ଅଡ଼ିସନ୍ ଦିଅନ୍ତି ଏତେ ଏବଂ ଫେଲିୟରର ସାମ୍ନା କରିବାକୁ ପଡ଼େ, ସେତେବେଳେ ଫିଲ୍ ହୁଏ ଯେ ନାଇଁ, ମୁଁ ବୋଧହୁଏ ଭୁଲ ଲାଇନ୍କୁ ପଳେଇ ଆସିଲି, ଭୁଲ ଡିସିସନ୍ ନେଇଗଲି, ଏମିତି କରିବାର ନଥିଲା, ଏମିତି କେବେ ଫିଲ୍ ଆସିଛି?
ନା, ଏଇ ଫିଲ୍ଟା ତ ଆସିନି। ମୁଁ ଗୋଟେ ଟାଇମ୍ ଥିଲା କି ଲିଟରାଲି ମୋତେ ଲାଗିଲା କି ମେ ବି ମୁଁ ଏ ଲାଇନ୍ର ଲାୟକ ନୁହଁ, ମୋତେ ଚାନ୍ସ ମିଳୁନି। ସେଇ ଟାଇମ୍ଟା ଆକ୍ଚୁଆଲି ମୋ ପାଇଁ ବହୁତ ଖରାପ ଥିଲା। 5 ଇୟର୍ ଷ୍ଟ୍ରଗଲ୍ ମୋର ଥିଲା। ଯାହା ବି କରୁଛି ଫେଲିୟର, ଯାହା ବି ଅଡ଼ିସନ୍ସ ଦେଉଛି, ମେଗା ଅଡ଼ିସନ୍, ଟପ୍ 12 ଏମିତି ହେଲା ପରେ ଦେନ୍ ସେଥିରୁ ବାହାରି ଯାଉଛି। ଆଣ୍ଡ ମୋତେ I don't know କ'ଣ ପାଇଁ ମୋତେ ସେ ଟାଇମ୍ରେ ଚାନ୍ସ ହିଁ ମିଳୁନଥିଲା। ଦେନ୍ ମୋତେ କିଛି ଜଣ କହିଲେ କି ତୁ ପ୍ରପର୍ ଟାଇମ୍କୁ ୱେଟ୍ କର, ତୋର time.
Maybe that was a bad time.
ହଁ, that was a bad time and now B bad time ଚାଲିଥିଲା ଟିକେ। ଆଣ୍ଡ ସେଇ ସିଚୁଏସନ୍କୁ ଫେସ୍ କରିକି ଆସିଲି। ଲୋକମାନଙ୍କର ବି ବହୁତ କଥା ମଝିରେ ଶୁଣିଛି କି ତୁ କେତେ ଅଡ଼ିସନ୍ସ ଦେଉଛୁ, ତୁ କିଛି କରିପାରିବୁନି, ଇଏ କରିପାରିବୁନି। ଆଣ୍ଡ ସେସବୁ ଜିନିଷ ଗୁଡ଼ାକ ମୋ ପାଇଁ ବେଶୀ ପେନଫୁଲ୍ ଥିଲା କି ଲାଇକ୍ କ'ଣ କରିବି ଆଗକୁ। ଲିଟରାଲି ବହୁତ ଗୋଟେ ଟାଇମ୍ ଥିଲା, ମା କହିଲେ କି ଛାଡ଼ିଦେ ତୁ ଏ ଲାଇନ୍, ଆଉ ହେବନି। ଦେନ୍ ମୁଁ ସେଇଠି ଗୋଟେ ଜୋସ୍ଟେ ଆସିଲା ଯେ ନା, ଏଇଟା ମୋ ବ୍ଲଡ଼୍ରେ ଅଛି ଆଣ୍ଡ ମୋତେ ଏଇଟା କରିବାର ଅଛି ଆଣ୍ଡ ମୋତେ ଏନି ହାଉ ଆଗକୁ ଯିବାର ଅଛି।
ଓକେ, ସମିତା, କେମିତି ଫର୍ଷ୍ଟ ଅଫର୍ ପାଇଲେ ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆଉ ଟିକେ ପୂର୍ବକୁ ଫେରିଯିବା। ଆପଣ ଯେମିତି କହିଲେ ଯେ ଫର୍ଷ୍ଟ ଡାନ୍ସ, ତାପରେ ମଡେଲିଂ, ତାପରେ ଆପଣ ଅଡ଼ିସନ୍ ଦେଲେ, ଧୀରେ ଧୀରେ ଆପଣ ଚାନ୍ସ ପାଇଲେ। କିନ୍ତୁ ଏଇ ଅଭିନେତ୍ରୀ ହେବାର ଝୁଙ୍କଟା କେଉଁଠୁ ଆସିଲା? ମାନେ କେତେ ଛୋଟ ଆପଣ ହେଇଥିଲେ ଯୋଉଠୁ ଆପଣ ରିଅଲାଇଜ୍ କଲେ ଯେ ନାଇଁ, ମୋତେ ଅଭିନେତ୍ରୀ ହେବାର ଅଛି, ନା ପୂର୍ବରୁ ଆଉ କିଛି ଏମ୍ ଥିଲା? କେମିତି ଇଣ୍ଟରେଷ୍ଟ ଡେଭଲପ୍ କଲା ଯେ ନାଇଁ, ମୋତେ ଅଭିନେତ୍ରୀ ହେବାର ଅଛି?
ଆକ୍ଚୁଆଲି ମୁଁ ଡ୍ୟାନ୍ସକୁ ଛୋଟବେଳୁ ହିଁ ବହୁତ ଗୁରୁତ୍ୱ ଦେଇକି ଆସିଛି।
ଟ୍ରେଣ୍ଡ ଆପଣ କ୍ଲାସିକାଲ ଡାନ୍ସ?
ହଁ, classical and contemporary also, trained dancer, professional ସେଇଟା। ଆଣ୍ଡ ସେଇଟା ଷ୍ଟାର୍ଟିଂରୁ ମୋର ଥିଲା। ତାର ବହୁତ ସାରା ଅଡ଼ିସନ୍ସ, DID ବଗେରା ସବୁ ଆଟେଣ୍ଡ ବି କରୁଥିଲି।
ଦେନ୍ ମୋତେ ସମସ୍ତେ କୁହନ୍ତି କି, ସମସ୍ତେ କୁହନ୍ତି, I don't know, ସମସ୍ତେ କୁହନ୍ତି କି ତୁ ବହୁତ ଭଲ ଏକ୍ସପ୍ରେସନ୍ସ ଦେଉଛୁ। ଆଣ୍ଡ ମୁଁ ସିରିଏଲ୍ ବଗେରା ବହୁତ ସାରା ଦେଖେ ଆଣ୍ଡ ମୋତେ କାହିଁ ବହୁତ ଇଣ୍ଟରେଷ୍ଟ ଆଣ୍ଡ ମୁଁ ସବୁବେଳେ ମିରର ଆଗରେ କରେ ବି। ଦେନ୍ ଗୋଟେ ଆମର ଶୋ ଆସିଥିଲା, ଫାର୍ଷ୍ଟ ଶୋ ଗୋଟେ ଆସିଥିଲା, ଯେଉଁଟାରୁ ମୁଁ ଷ୍ଟାର୍ଟ କରିଥିଲି। ତ ସେଇ ଶୋରେ ମୋତେ ଲାଗିଲା କି ମୁଁ ମେ ବି ଯାଇପାରିବି, ମୋ ପାଖରେ କିଛି ଗୋଟେ ଅଛି, because of ମୁଁ ମିରରରେ କିଛି ପ୍ରାକ୍ଟିସ୍ କଲି ଆଣ୍ଡ ମୋତେ ଲାଗିଲା, ମୋତେ ନିଜ ଭିତରେ ଦେଖାଗଲା କି ମେ ବି ମୁଁ ଆକ୍ଟିଂ କରିପାରିବି। ଲୋକମାନଙ୍କୁ ଦେଖିବାକୁ ଚାହୁଁନଥିଲି ସେତେବେଳେ ପର୍ଯ୍ୟନ୍ତ। ଦେନ୍ ଯେତେବେଳେ ଅଡ଼ିସନରେ ସିଲେକ୍ଟ ହେଲି, ସେତେବେଳେ ମେ ବି ମୋତେ ଲାଗିଲା କି ହଁ, ମୁଁ କରିପାରିବି। ଆଣ୍ଡ ତାପରଠୁ ପୁରା ଜୋସ୍ ଜୁନୁନ ଆସିଗଲା କି ହଁ, ମୁଁ କରିବି ମାନେ କରିବି।
ଓକେ, ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଆ ଭିତରେ ତାଙ୍କ କଲ୍ ନେଇଯିବା। ହରେକୃଷ୍ଣ ଅଛନ୍ତି କଟକରୁ। ହରେକୃଷ୍ଣ ବାବୁ, ସ୍ୱାଗତ ଆପଣଙ୍କୁ। ସମିତା ଅଛନ୍ତି ଆମ ଗହଣରେ, ତାଙ୍କୁ କିଛି କହିବେ?
ଆଜ୍ଞା, ସିଏ ମୋ ଫ୍ରେଣ୍ଡ ହେବେ। ମୁଁ ତାଙ୍କର ମୋର ପଢୁଥିଲି ଶ୍ରଦ୍ଧାଞ୍ଜଳିରେ।
ହଁ, ହରି ଆକ୍ଚୁଆଲି ମୁଁ ଜାଣିଛି। Thank you Hari. ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କୁହ।
ଏବେ ଭୁଲି ସାରିବେନି ଆଉ।
ନା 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 ନା, ମୁଁ ଭୁଲିନି। ଆପଣ ନା କହିଲେ ଜାଣିପାରିଲି। ମୁଁ ଏମିତି କେହି ନାହାନ୍ତି ଯାହାକୁ ଭୁଲିଛି। ଆଣ୍ଡ କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଉ କାମ କେମିତି ଚାଲିଛି ତମର?
ଏବେ ବ୍ୟାଙ୍କିଙ୍ଗ କରୁଛି।
ଓକେ, ଯାହା ହଉ, ବହୁତ ଦିନ ପରେ ହରିଙ୍କ ସହିତ କଥା ହେଲି ଆଣ୍ଡ thank you Kalinga ସୁପ୍ରଭାତ ଯେ ତାଙ୍କ ସହ କଥା ହେବାକୁ ମୋତେ ଗୋଟେ ଚାନ୍ସ ଦେଲେ।
ଓକେ, ହରିକୃଷ୍ଣ, ଆପଣ ଯେହେତୁ ଆପଣ କହିଲେ ଯେ ଆପଣ ହେଉଛନ୍ତି ସମିତାଙ୍କର ଫ୍ରେଣ୍ଡ, ଆପଣ ତାଙ୍କୁ ବେଶୀ ଭଲ ଭାବରେ ଜାଣିଥିବେ ଆମଠୁ, ତାଙ୍କର ଏଇଭଳି କିଛି କ୍ୱାଲିଟି ଯାହା କେହି ଜାଣିନାହାନ୍ତି, ସେମିତି ଆମ ସହିତ ସେୟାର କରନ୍ତୁ। ହ୍ୟାଲୋ।
ଜଲ୍ଦି ଜଲ୍ଦି। ଆଉ ସିଏ ଏମିତି ବି କାହା ସାଙ୍ଗେ ତାର ଝଗଡ଼ା ଫଗଡ଼ା ଏତେ କିଛି ନଥାଏ।
ଆଚ୍ଛା, ମୋଟାମୋଟି ବହୁତ ଫ୍ରେଣ୍ଡଲି ସମିତା, ବହୁତ ଫ୍ରେଣ୍ଡଲି। ଓକେ, ବହୁତ ବହୁତ ଧନ୍ୟବାଦ ହରିକୃଷ୍ଣ ଆମ ସହିତ ଆଲୋଚନା କରିଥିବାରୁ। ସମିତା, ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ବହୁତ ସାରା ଅଡ଼ିସନ୍ ଦେବା ପରେ ଆପଣଙ୍କୁ ଫାଇନାଲି ସିରିଏଲ ରାନୀରେ ଆପଣଙ୍କୁ ମିଳିଲା, ଏଣ୍ଟ୍ରି ମିଳିଲା, କେମିତି ଆପଣଙ୍କୁ ସେଇ ସୁଯୋଗଟା ମିଳିଲା, ଟିକେ ସେଇଟା ଆମ ସହିତ ସେୟାର କରିବେ?
ଆକ୍ଚୁଆଲି ତରଙ୍ଗର ଫାର୍ଷ୍ଟ ଅଡ଼ିସନ୍, ଯେମିତି ମୁଁ କହିଲି, ମୁଁ ଫାର୍ଷ୍ଟ ଅଡ଼ିସନ୍ ଫେସ୍ କରିଥିଲି କିଏ ହେବ ମୋ ହିରୋଇନ୍ ସିଜନ୍ 1। ସେତେବେଳେ ମୁଁ 10th just exam ଦେଇଥିଲି। +2 ଫାର୍ଷ୍ଟ ଇୟର୍ ବି ହେଇନି ମୋର, ରେଜଲ୍ଟ ବି ବାହାରି ନଥିଲା। ଦେନ୍ ସେଇଠୁ ମୋର ଷ୍ଟ୍ରଗଲ୍ ଚାଲିଲା, season 1, season 2, season 3। And ସେଠୁ ତରଙ୍ଗ ଚ୍ୟାନେଲରେ ଦେଖିଲେ କି ଏଇ ଗୋଟିଏ ଝିଅ ପର୍ଟିକୁଲାର ତିନିଟା ସିଜନ୍ରେ ଅଡ଼ିସନ୍ ଦେଇ ଦେଇ ଆସୁଛି, ତା ମାନେ ସିରିୟସଲି ୟା ପାଖରେ କିଛି ଅଛି କି ଇଏ ହାର ମାନୁନି। ଦେନ୍ ଖାଣ୍ଟି ଓଡ଼ିଆ ଝିଅ ବି ମୁଁ ଅଡ଼ିସନ୍ ଦେଇଥାଏ। ସେଇ ଟାଇମ୍ରେ ମୋତେ ଗୋଟେ କଲ୍ ଆସିଲା କି ସମିତା, ତା ପୂର୍ବରୁ ମୁଁ ଅଡ଼ିସନ୍ ମୋତେ ଡାକିଥିଲେ ରାନୀର କିଛି ଗୋଟେ କ୍ୟାରେକ୍ଟର ପାଇଁ, ମୁଁ ଜାଣିନଥିଲି କ'ଣ। ଦେନ୍ ତୁରନ୍ତ କଲ୍ ଆଇଲା କି ମୁଁ ଅଡ଼ିସନ୍ରେ ଥାଏ ସେତେବେଳେ କଲ୍ ଆସିଲା କି, ସେଇଟା ମୋ ପାଇଁ ବହୁତ ବେଷ୍ଟ ମେମୋରେବଲ୍ ଦିନ ଥିଲା କି ସମିତା ଡିରେକ୍ଟଲି କଲ୍ ଆଏ, ସମିତା, ତମର କାଲି ସକାଳ 6ଟାରେ କଲ୍ ଟାଇମ୍। ମୁଁ କହିଲି, କେଉଁ କଲ୍ ଟାଇମ୍? ନା, ରାନୀ ସିରିଏଲରେ ତମେ ସିଲେକ୍ଟ ଅଛ ଆଉ କାଲି ତମର ସୁଟିଂ। ତ ଲିଟିଲ୍ ବିଟ୍ ନର୍ଭସ୍ ବି ଥିଲି, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ସୁଟ୍, ମୁଁ କ'ଣ କରିବି।
ସେଇ ମୋମେଣ୍ଟ ଯେତେବେଳେ କଲ୍ ଆସିଲା, କେମିତି ଫିଲ୍ ହେଲା ଆପଣଙ୍କୁ?
ମାନେ 5 ଇୟର ଡ୍ରିମ୍ ସକ୍ସେସ୍ ହେବାକୁ ଯାଉଛି। ମୁଁ ଟିଭି ପର୍ଦ୍ଦାକୁ ଆସିବାକୁ ଯାଉଛି, ଲୋକମାନେ ମୋତେ ଚିହ୍ନିବେ, ଜାଣିବେ, ମୋର ଏତେ ବଡ଼ ଡ୍ରିମ୍ଟା ସକ୍ସେସ୍ ହେବାକୁ ଯାଉଛି। ସେ ଟାଇମ୍ରେ ନା ମୁଁ କିଛି କହିପାରୁଥିଲି, ମାଆଙ୍କ ସେ ଖାଲି ମାନେ ଗୋଟେ ଟାଇଟ୍ ହଗ୍ଟେ କଲି କି ଏତେ ଦିନର ସ୍ୱପ୍ନ ପୂରଣ ହେଇଗଲା। ମୁଁ ସେଇ ଜିନିଷକୁ ମୁଁ କହିପାରିବିନି।
ଆଚ୍ଛା, ତ ସେଇ ମୋମେଣ୍ଟଟା ସବୁବେଳେ ଆପଣ ଲାଇଫରେ
ସବୁବେଳେ ବେଷ୍ଟ। ଆଣ୍ଡ ମୁଁ ସବୁବେଳେ କୁହେ ସେଇ ମୋମେଣ୍ଟଟା ମୋ ପାଇଁ ସବୁଠୁ ବେଷ୍ଟ, କାହିଁକି ନା ମୋ ଲାଇଫର ଗୋଟେ ପାର୍ଟ ସେଇଟା, ଯୋଉଟା ମୁଁ ଚାହୁଁଥିଲି ସେଇଟା ହେଇଗଲା।
ହଁ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ କଥା ହେବା। ମୟୂରଭଞ୍ଜରୁ ଅଛନ୍ତି ସୁଦର୍ଶନ। ସୁଦର୍ଶନ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ପଚାରିବେ?
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ହଁ ମ୍ୟାଡ଼ାମ, ମୁଁ ସୁଦର୍ଶନ ସେଠୀ କହୁଥିଲି କରଞ୍ଜିଆରୁ, ବାରିପଦା।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି।
ଓକେ, ଆଉ
ଆପଣଙ୍କର ନେକ୍ସଟ ଇଏ କ'ଣ ଆସୁଛି?
ନେକ୍ସଟ ଆସୁଛି, ମୋ ଫିଲ୍ମ ତ ଏବେ ରିଲିଜ୍ ହେଇଥିଲା ବାପା ତମେ ଭାରି ଦୁଷ୍ଟ। ବାପା ତମେ ଭାରି ଦୁଷ୍ଟ, ଯୋଉଟାକି ରିଲିଜ୍ ହେଇସାରିଛି। ଆଣ୍ଡ ତାପରେ ଏବେ ଯେହେତୁ ଟିକେ ଦେହ ଖରାପରୁ ମୁଁ ରିକଭର କରୁଛି, ତ ୱାନ୍ ମନ୍ଥ ଆପଣ ୱେଟ୍ କରନ୍ତୁ, ଦେନ୍ ଆପଣ କିଛି ଗୋଟେ ଭଲ ପାଇବେ ଆଉ।
ଓକେ, ତ ଏଇଟା ସସ୍ପେନ୍ସ ଅଛି। ସମିତା ଯେମିତି କହିଲେ, ରିଭିଲ୍ ତ କରିସାରିଛନ୍ତି କିଛି ଗୋଟେ ଆସୁଛି, ବଟ୍ ସେଇଟା କ'ଣ ସେଟା ଏପର୍ଯ୍ୟନ୍ତ ସସ୍ପେନ୍ସ ରଖାଯାଇଛି ଆପଣମାନଙ୍କ ପାଇଁ, ସରପ୍ରାଇଜ ଦର୍ଶକମାନଙ୍କ ପାଇଁ। ସମିତା, ଯେତେବେଳେ ଫର୍ଷ୍ଟ ଡେ ଗଲେ ସୁଟିଂରେ, ରାନୀ ପାଇଁ ତ କଲ୍ ଆସିଗଲା ଏବଂ ତା ପରଦିନ ସକାଳ 6ଟା ବେଳେ କଲ୍ ଟାଇମ୍ ଥିଲା। ଫର୍ଷ୍ଟ ଟାଇମ୍ ଯେତେବେଳେ କ୍ୟାମେରା ଫେସ୍ କଲେ, ଫାର୍ଷ୍ଟ ଟାଇମ୍ ଯେତେବେଳେ ସୁଟିଂ ସେଟ୍କୁ ଗଲେ, କେତେ ନର୍ଭସ୍ ଥିଲେ ଏବଂ ଗୋଟେ ଟେକ୍ରେ ଓକେ କରିଥିଲେ ନା କେତେଟା ଟେକ୍ ନେଇଥିଲେ, କେମିତି ଥିଲା ସେ ଏକ୍ସପିରିଏନ୍ସ?
ଷ୍ଟାର୍ଟିଂରୁ ଗୋଟେ ଟେକ୍ ତ ନୁହଁ, ମିନିମମ୍ 15-20ଟା ଟେକ୍ ମୋର ଯାଇଥିଲା, କାହିଁକି ନା ମୁଁ ଅଡ଼ିସନ୍ସ ବହୁତ ଫେସ୍ କରିଥିଲି। କିନ୍ତୁ ଅଡ଼ିସନରେ କ'ଣ ହୁଏ, ପର୍ଟିକୁଲାର ଗୋଟେ କ୍ୟାମେରା ଥାଏ, ଆମକୁ ସେଇଠି ହିଁ ଅନେଇକି କହିବାକୁ ପଡ଼େ କି ଜଜ୍କୁ ଅନେଇକି କହିବାକୁ ପଡ଼େ। ବଟ୍ ସିରିଏଲ୍ ଏଇଟା ଗୋଟେ ଛୋଟ ଜିନିଷ ନୁହଁ। ତାର ବହୁତ ସାରା ଲାଇଟ୍ ଅଛି, ବହୁତ ସାରା କ୍ୟାମେରା ଅଛି। ସେଇଠି ମୁଁ ଯେତେବେଳେ ଛିଡ଼ା ହେଲି, ମୋ ଗୋଡ଼ ଲିଟରାଲି ଥରୁଥିଲା ପୁରା। ଆଣ୍ଡ ସେ ଡିରେକ୍ଟର ବିଶ୍ୱ ଭାଇ, ଯିଏକି ମୋତେ ବହୁତ କୋଅପରେଟ୍ କରିଛନ୍ତି।
ଗାଳି ପଡ଼ିଛି ନା ନାଇଁ?
ଗାଳି ପଡ଼ିଛି, ବହୁତ ପଡ଼ିଛି। ମୁଁ ଷ୍ଟାର୍ଟିଂରୁ କରି ହିଁ ପାରୁନଥିଲି। ଆଣ୍ଡ ଗୋଟେ ବେଷ୍ଟ ଜିନିଷ ହେଉଛି, ସେଇ ସିରିଏଲର ଯିଏ ମହାପ୍ରସାଦ କର, ଯିଏ ହିରୋ ଥିଲେ, ରାଜା ବୋଲି ଯାହାକୁ ସମସ୍ତେ ଚିହ୍ନିଛନ୍ତି, ତ ସିଏ ଲାଇକ୍ ଗୋଟେ ପ୍ରକାର ମୋର ଫେଭରେଟ୍ ଥିଲେ। ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ଫେଭରେଟ୍ ପର୍ସନ୍ ସହିତ ଆପଣ କାମ କରିବେ, ତ ସେଇ ଟାଇମ୍ରେ କ'ଣ ନର୍ଭସ୍ ତ ଓଭିୟସଲି ଫିଲ୍ ହେବ ନା। ମୁଁ ଲାଇକ୍ ତାଙ୍କୁ ଅନେଇ ପାରୁନଥିଲି। ଆଣ୍ଡ ସବା ମେନ୍ ଜିନିଷ ହେଉଛି, ମୋତେ ଯେତେବେଳେ ସେ ଗେଟଅପ୍ଟା ଦିଆଗଲା, ସେଇ ଚୁଟି ଏମିତି ଟେଢ଼ା କରିକି, ସେଇଟା ମୋ ପାଇଁ ବେଷ୍ଟ ଜିନିଷ ଥିଲା। ମୁଁ ସେଇଟାକୁ କ୍ୟାରି କରି କେମିତି କରିବି କ'ଣ ନାହିଁ, ତ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଲାଇଟ୍କୁ ସାମ୍ନା କରିପାରୁନଥିଲି, ବହୁତ ସାରା ଗାଳି ବି ଶୁଣିଥିଲି, ଆଉ କେମିତି ଡାଇଲଗ୍ କହିବି ଜାଣିପାରୁନଥିଲି। ତ ଫାର୍ଷ୍ଟରୁ ମୋତେ ଟିକେ କାନ୍ଦ ବି ଲାଗିଥିଲା, କାହିଁ କରିପାରୁନି କାହିଁ। ଦେନ୍ ଧୀରେ ଧୀରେ ଡିରେକ୍ଟର, ପ୍ରଡ୍ୟୁସର ଆଣ୍ଡ ଆମର ସମସ୍ତେ ବହୁତ କୋଅପରେଟ୍ କରିଥିଲେ।
ଆଚ୍ଛା ସମିତା, ଗୋଟେ ଡାଇଲଗ୍ ହେଇଯାଉ। ଦର୍ଶକ ବନ୍ଧୁ ଯେତେବେଳେ ଦେଖୁଛନ୍ତି ଆପଣଙ୍କୁ, ଆପଣଙ୍କର ଏନି ଫେଭରେଟ୍ ଡାଇଲଗ୍, ଫିଲ୍ମରୁ ହଉ ସିରିଏଲରୁ ହଉ, ଗୋଟେ ଡାଇଲଗ୍ ହେଇଯାଉ, ଗୋଟେ ଚୁଲବୁଲି କ୍ୟାରେକ୍ଟର ଡାଇଲଗ୍ ହଉ, ଯୋଉଟା ଆପଣଙ୍କୁ ଫେଭରେଟ୍ ଗୋଟେ ଡାଇଲଗ୍ ହେଇଯାଉ।
ମୋର ଫିଲ୍ମର ତ ଡାଇଲଗ୍, ହଁ, ଚୁଲବୁଲି ହିଁ ଥିଲା ଫିଲ୍ମର। ବଟ୍ ମୁଁ ସିରିଏଲର ବେସିକଲି କହିବାକୁ ଚାହୁଁଛି, because ସିରିଏଲରୁ ହିଁ ଲୋକ ମୋତେ ବେଶୀ ଭଲ ପାଇବା ଦେଇଛନ୍ତି।
ଜାଣିଛନ୍ତି, ଓକେ।
ତ ରଙ୍ଗବତୀର ଗୋଟେ ଡାଇଲଗ୍ ଥିଲା, ସେ ବହୁତ ଫନି ଥିଲା, ବହୁତ ଗାଉଁଲି ଟାଇପ୍ର ଥିଲା। ତ ଷ୍ଟାର୍ଟିଂରୁ ସେ ଯେତେବେଳେ ଆସୁଥିଲା ଘରକୁ, ସେ କିଛି ଜାଣିନି, ଗୋଟେ ବଡ଼ ଘରକୁ ଆସୁଛି, ପୁରା ଗାଉଁଲି ଗବେଟ ଥିଲା।
ହୁଁ ହୁଁ
ତ ସେ କ୍ୟାରେକ୍ଟର ପ୍ଲେ କରିବାକୁ ବି ମୋତେ ପ୍ରୋବ୍ଲେମ୍ ହେଇଥିଲା। ତ ସେ ଗୋଟେ ଡାଇଲଗ୍ ଥିଲା ଯେ, "ମା ଲୋ, ଏତେ ବଡ଼ ଘର, ଏତେ ବଢ଼ିଆ ଚେୟାର ରଖାହେଇଛି ସେଠି, ମୁଁ ଯଦି ପାଦ ଥାପି ଥାପି ନ ଗଲି ତାହେଲେ ପାଦ ଖସିଯିବ ଯେ, ଏ ଲୋ ମୋ ମା ଲୋ", ଏଇ ଟାଇପ୍ର କିଛି ଥିଲା।
ଖୁବ୍ ସୁନ୍ଦର, ବଢ଼ିଆ ଡାଇଲଗ୍ ଆପଣ କହୁଛନ୍ତି ଏବଂ ପୁରା କ୍ୟାରେକ୍ଟରକୁ ଯେମିତି ଆପଣ କହିଲେ ଗାଉଁଲି କ୍ୟାରେକ୍ଟର, ତାକୁ ଆପଣ ପ୍ଲେ କରୁଛନ୍ତି।
ହଁ।
ଆପଣ ବିଭିନ୍ନ ପ୍ରକାରର ଆକ୍ଟିଂ କରୁଛନ୍ତି, ଚୁଲବୁଲି କ୍ୟାରେକ୍ଟର ଯେମିତି କହିଲେ, ଖଳନାୟିକା ବି ହେଇଛନ୍ତି।
ହୁଁ ହୁଁ ହୁଁ।
ଆପଣଙ୍କର ଜୋନର କିନ୍ତୁ କୋଉଟା? ଆପଣ କୋଉଟା ପ୍ଲେ କରିବାକୁ ଆପଣଙ୍କୁ ଭଲ ଲାଗେ, ପସନ୍ଦ କୋଉଟା ଆପଣଙ୍କୁ?
ମୁଁ ଷ୍ଟାର୍ଟିଂରୁ ମୋତେ ନେଗେଟିଭ୍ ତ ମୋତେ ବିଲକୁଲ ପସନ୍ଦ ନଥିଲା, ଯେଉଁଟାକି ମୋତେ ମିଳିଲା।
ହୁଁ।
କମେଡ଼ି ମୁଁ ଷ୍ଟାର୍ଟିଂରୁ କରିପାରୁନଥିଲି।
ଓକେ।
କମେଡ଼ିଟା ମୋତେ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ସେ କମେଡ଼ିରୁ ହିଁ ମୋତେ ଲୋକ ଚିହ୍ନିଲେ ଆଣ୍ଡ କମେଡ଼ିଟା ସବୁଠୁ ବେଷ୍ଟ ହେଲା ମୋ ପାଇଁ।
ହୁଁ ହୁଁ।
ବଟ୍ ମୁଁ ସବୁବେଳେ କରିବାକୁ ଚାହୁଁଥିଲି ଇମୋସନାଲ୍।
ଆଚ୍ଛା।
ମୋତେ କାହିଁ ଲାଗେ କି ମୁଁ ଇମୋସନାଲ୍ ମେ ବି ଭଲ କରିପାରିବି।
ଆଚ୍ଛା।
ତ ଇମୋସନାଲ୍ କ୍ୟାରେକ୍ଟର ମୁଁ ଚାହୁଁଛି ଗୋଟେ ସେମିତି କିଛି କ୍ୟାରେକ୍ଟର କରିବା ପାଇଁ।
ସେମିତି କିଛି ସୁଯୋଗ ଏପର୍ଯ୍ୟନ୍ତ ମିଳିନି ଆପଣଙ୍କୁ?
ଇମୋସନାଲ୍ କରିଛି, ବଟ୍ ମୋ ସିରିଏଲରେ ସେଇଟାକୁ ଖାପ, ମାନେ ଯେଉଁ ଟାଇପ୍ର ମୁଁ ଚାହୁଁଛି, ଗୋଟେ ନିରୀହ ଝିଅ କାନ୍ଦିକି ଇଏ କରି କଥା ହେଉଥିବ, ତ ସେମିତି ମୋତେ ଷ୍ଟାର୍ଟିଂରୁ ଟିକେ ଟିକେ ଥିଲା, ଦେନ୍ ଏତେ ନଥିଲା।
ଆଚ୍ଛା ସମିତା, ଆପଣ ଫିଲ୍ମର ଅଫର କେମିତି ପାଇଲେ? ସିରିଏଲ ତ ଆରମ୍ଭ ହେଇଗଲା, ସିରିଏଲ ଜର୍ଣ୍ଣି, ତାପରେ ଫିଲ୍ମର ଅଫର କେମିତି ପାଇଲେ ଆପଣ?
ଫିଲ୍ମର ଅଫର୍ ମୁଁ ଯେତେବେଳେ ମୋ ଜେଜେମା କରୁଥିଲି, ତ ସେଇଥିରୁ ମୋତେ ଗୋଟେ ସୁଯୋଗ ମିଳିଲା। ଲଭ୍ ଏକ୍ସପ୍ରେସ୍ ଗୋଟେ ମୁଭି ଥିଲା ସ୍ୱରାଜ ଆଉ ଶର୍ମିଲାର।
ହୁଁ। ଓକେ।
ତ ସେଥିରେ ମୋତେ ଗୋଟେ ସେକେଣ୍ଡ ଲିଡ୍ ହିସାବରେ ଚାନ୍ସ ମିଳିଲା ବବି ଭାଇଙ୍କ ଅପୋଜିଟ୍ରେ, ବବି ମିଶ୍ର।
ହୁଁ।
ତ ଲାଇକ୍ ମୁଁ ବହୁତ ହ୍ୟାପି ହେଇଗଲି କି ବବି ମିଶ୍ରଙ୍କ ଅପୋଜିଟ୍ରେ କାମ କରିବାକୁ ପଡ଼ିବ, ମିଳିବ।
ହୁଁ।
ସ୍ୱରାଜ ଯିଏକି ମୋର one of the favourite hero, ତା ଅପୋଜିଟ୍ରେ ନ କଲେ ବି ମେ ବି ତା ଫିଲ୍ମରେ କରିପାରିବି।
ହୁଁ। ହୁଁ।
ତ ସେଇଟା ମୋର ଫାର୍ଷ୍ଟ ମୁଭିର ଅଫର୍ ଥିଲା। ମୋତେ ସିରିଏଲରୁ ହିଁ ଦେଖିକି ଗୋଟେ ଚାନ୍ସଟେ ଦେଇଥିଲେ କି ସମିତା ତମେ କର ବୋଲି।
ହୁଁ।
ଦେନ୍ ସେଇଥିରୁ ପୁଣି ଆଉଥରେ ସୀତାରାମ ଅଗରୱାଲ ମୋତେ ତାଙ୍କର 25th number movie, ଏଇଟା 24th ଥିଲା, 25th number ମୁଭିରେ ମୋତେ I don't know ସେ ସେତିକି ଯୋଗ୍ୟ ଭାବିଲେ ଆଣ୍ଡ କହିଲେ କି ଆମେ ସମିତାକୁ ହିରୋଇନ୍ ଭାବରେ ନେବୁ।
ତ ମେନ୍ ଲିଡ୍ ମିଳିଗଲା ଆପଣଙ୍କୁ।
ହଁ, ତ ମେନ୍ ଲିଡ୍ ମିଳିଗଲା। ସେଇଟା ମୋର ଲାଇଫ୍ର ସେକେଣ୍ଡ ପାର୍ଟ ଗୋଟେ ଯେଉଁଟା ମେମୋରେବଲ୍।
ହଁ। ହୁଁ ହୁଁ।
ମୁଁ ଖାଇ ବସିଛି ଆଣ୍ଡ ମୋତେ I have a call and "Samita, ତମେ ଆସିକି ପହଞ୍ଚ ଆଣ୍ଡ ଗୋଟେ ଫିଲ୍ମ ଅଛି।" ସେଇଦିନ ଫିଲ୍ମ ସାଇନ୍ କରିକି ମୁଁ ଆସିଲି ଆଣ୍ଡ ମୋତେ ବିଲିଭ୍ ବି ହେଉନଥିଲା କି ଯେଉଁ ଡ୍ରିମ୍ଟା ମୁଁ ଦେଖୁଥିଲି, ହିରୋଇନ୍ ହେବାର ଡ୍ରିମ୍, ସେଇଟା ସକ୍ସେସ୍ ହେଲା।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱରରୁ ଅଛନ୍ତି ସମୀର। ସମୀର, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ କହିବେ? ସମିତା ଅଛନ୍ତି ଆମ ଗହଣରେ। କଟିଯାଇଛି ସମୀରଙ୍କ କଲ୍। ବିଶେଶ୍ୱର ଅଛନ୍ତି ମୟୂରଭଞ୍ଜରୁ। ବିଶେଶ୍ୱର ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ ସମିତାଙ୍କୁ କିଛି କହିବେ?
ନମସ୍କାର, ମୁଁ ରିୟା ମ୍ୟାଡ଼ାମ ସାଙ୍ଗରେ ଟିକେ କଥା ହେବି।
ଆଜ୍ଞା, ଡାଇରେକ୍ଟ ମୋ ନାଁ ନେଇଗଲେ ସେ। Thank you so much.
Madam ନମସ୍କାର।
ନମସ୍କାର।
ଶିଶିର ବାବୁ, କ'ଣ କହିବେ? ଶୁଣୁଛନ୍ତି ସମିତା? ଆପଣ ଦୟାକରି ଟିଭିର ସାଉଣ୍ଡ ମ୍ୟୁଟ୍ କରିଦିଅନ୍ତୁ, ଫୋନ୍ ଯୋଗେ କଥା ହୁଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଫୋନ୍ ଲାଇନ୍ଟି ବୋଧହୁଏ ଡିସ୍କନେକ୍ଟ ହେଇଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ସୁଟିଂ ସେଟ୍କୁ ଗଲେ, ଫିଲ୍ମର ସୁଟିଂ ସେଟ୍, ଆପଣଙ୍କର ଫେଭରେଟ୍ ଆକ୍ଟର ସ୍ୱରାଜ ଆପଣଙ୍କ ସହିତ ଥିଲେ, ସାମ୍ନାରେ ଥିଲେ ଏବଂ ବବି ମିଶ୍ର, ଯେମିତି ଆପଣ କହିଲେ ସିନିୟର ମୋଷ୍ଟ ଆର୍ଟିଷ୍ଟ, ସିଏ ବି ଆପଣଙ୍କ ସାମ୍ନାରେ ଥିଲେ। କେମିତି ଥିଲା ସେ ଏକ୍ସପିରିଏନ୍ସ?
ଲାଇକ୍ ସେ ଟାଇମ୍ରେ ମୋ ସିରିଏଲ୍ ଚାଲୁଥିଲା। ତ ଗୋଟେ ପ୍ରୋବ୍ଲେମ୍ ତ ହେଉଥିଲା, ସିରିଏଲ୍ରୁ ଫିଲ୍ମକୁ ଟାଇମ୍ ଦେବା, ଦୁଇଟା ଯାକ ବହୁତ ପ୍ରୋବ୍ଲେମ୍ ହେଉଥିଲା।
କୋପ୍ ଅପ୍ କରିବା, ଓକେ।
ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ସ୍ୱରାଜ ସହିତ ମୋତେ କାମ କରିବାର ଥିଲା। ମୋର ଫାର୍ଷ୍ଟ ଡେର ଫାର୍ଷ୍ଟ ସିନ୍ ମୋର ସ୍ୱରାଜ ସହିତ ଥିଲା। ସ୍ୱରାଜ ଆଣ୍ଡ ଶର୍ମିଲା ସହିତ। ମୁଁ ଲାଇକ୍ ତା ଆଇ କଣ୍ଟାକ୍ଟ କରିପାରିନଥିଲି। ସେ ବି ମୋଠୁ ସାନ ଗୋଟେ ବର୍ଷ। ଆଣ୍ଡ ସେ ନିଜେ ମୋତେ ବୁଝେଇକି କହିଲା କି ସମିତା, ତମେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ସେମିତି କିଛି ମୁଁ ନୁହଁ, ତମେ ଆରାମସେ କାମ କରିପାରିବ। ଦେନ୍ ତାପରେ ଏତେ ଭଲସେ ସ୍ୱରାଜ ସହିତ ମିଶିଗଲି ଆଣ୍ଡ ମୋତେ କିଛି ବି ଆଉ ପ୍ରୋବ୍ଲେମ୍ ହେଲାନି। ବଟ୍ ଷ୍ଟାର୍ଟିଂରୁ ମୁଁ ସିରିଏଲ୍ ଦୁଇଟା କଲା ପରେ ବି ମୋତେ ନର୍ଭସନେସ୍ ଆସିଥିଲା।
କିଛି ବଟ୍ ବବି ମିଶ୍ର ଆପଣଙ୍କଠୁ ବହୁତ ସିନିୟର ହେବେ, ତାଙ୍କ ସହିତ ପେୟାର ଅପ୍ କରିବା କେତେ ଡିଫିକଲ୍ଟ ଥିଲା ନା ଇଜି ଥିଲା?
ହଁ,
କେମିତି ଥିଲା ସେ ଏକ୍ସପିରିଏନ୍ସ?
ନାଇଁ, ଡିଫିକଲ୍ଟ ତ ଥିଲା, କାହିଁକି ନା ସିଏ ତ ତାଙ୍କ ଲେଭେଲ୍ କେଉଁଠି, ସେ କେତେ ସିନିୟର ଆର୍ଟିଷ୍ଟ।
ହଁ। ହୁଁ
ଆଣ୍ଡ ମୋତେ ଲାଗିଥିଲା ମେ ବି ସେ ଏତେ ସିନିୟର ଆର୍ଟିଷ୍ଟ ଆଣ୍ଡ ମୁଁ କାଳେ ଭୁଲଭାଲ କଲେ ପ୍ରୋବ୍ଲେମ୍ ହେଇଯିବ, ସେଇ ଡରଟା ଥିଲା,
ହୁଁ ହୁଁ
କାଳେ କ'ଣ କହିବେ। ତ ଫାର୍ଷ୍ଟ ସିନ୍ ତାଙ୍କର ମୋର ଲଭ୍ ଷ୍ଟୋରିରୁ ଷ୍ଟାର୍ଟ ହେଇଥିଲା।
ହୁଁ ହୁଁ
ମୁଁ ଗଳି ପଡ଼ୁଛି, ସେ ଧରୁଛନ୍ତି। ତ ମୋତେ ତିନି ଚାରି, ସେ ଜଣେ ଏତେ ସିନିୟର ଆର୍ଟିଷ୍ଟ ହେଇକି ବି ମୁଁ ତିନି ଚାରିଟା ଟେକ୍ ନେଲି ସେଠି, ମୋର ପ୍ରପରଲି ହେଲାନି।
ହୁଁ
ବଟ୍ ସେ ମୋତେ ବହୁତ ସପୋର୍ଟ କଲେ। ମୁଁ ସେଇଟା ପୁରା ଆଶ୍ଚର୍ଯ୍ୟ ହେଇଗଲି କି ସେ ଜଣେ ଏତେ ସିନିୟର ଆର୍ଟିଷ୍ଟ ହେଇକି ବି ଏତେ ଭଲରେ କୋଅପରେଟ୍ କରୁଛନ୍ତି, ମୋତେ ବୁଝାଉଛନ୍ତି।
ହୁଁ
ଆଣ୍ଡ 8-9 ଥର ମୋ ସାଙ୍ଗେ ପ୍ରାକ୍ଟିସ୍ ବି କରୁଥିଲେ କି ସ୍କ୍ରିପ୍ଟ ପଢ଼େ କରେ, ଆଣ୍ଡ ବହୁତ କୋଅପରେଟ୍ କରିଛନ୍ତି, ବହୁତ କୋଅପରେଟ୍ କରିଛନ୍ତି।
ହୁଁ ହୁଁ ବହୁତ କୋଅପରେଟ୍ କରିଛନ୍ତି। ସମିତା, ଆପଣଙ୍କର ରୋଲ୍ ମଡେଲ କିଏ? କାହାକୁ ଦେଖି ଆପଣ ଅଭିନେତ୍ରୀ ହେବା ପାଇଁ ଇନ୍ସପାୟାର ହେଲେ? ଅଲିଉଡରେ କୁହନ୍ତୁ, ବଲିଉଡରେ କୁହନ୍ତୁ, କିଏ ଆପଣଙ୍କର ରୋଲ୍ ମଡେଲ?
ମୋର ବଲିଉଡ଼ର ତ ଜଣେ ମାଧୁରୀ ଦୀକ୍ଷିତ, ତାଙ୍କୁ ମୁଁ ବହୁତ ଫଲୋ କରେ।
ହୁଁ
ଆଣ୍ଡ ତାଙ୍କ ପରେ ଯଦି ଏବେର ଜମାନାର ମୁଁ ଦେଖିବି, ଦେନ୍ ଦୀପିକା ପାଦୁକୋନ, ଯେଉଁମାନଙ୍କୁ ମୁଁ ବହୁତ ଫଲୋ କରେ।
ହୁଁ ଓକେ।
ଆଉ ମାଧୁରୀ ମ୍ୟାମ୍କୁ ମାନେ ସେ ମୋର ଗୁରୁ ଗୋଟେ କହିଲେ ଚଳେ। ମୁଁ ତାଙ୍କଠାରୁ ଏକ୍ସପ୍ରେସନ୍, ତାଙ୍କର ଡ୍ୟାନ୍ସ, ତାଙ୍କର ଏଭ୍ରିଥିଙ୍ଗ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ କପି କରେ।
ଆଚ୍ଛା, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଆଣ୍ଡ ଓଡ଼ିଆରେ ହେମା ମାଲିନୀ ମ୍ୟାମ୍କୁ ମୁଁ ଟିକେ ସବୁବେଳେ ଫଲୋ କରେ, କାରଣ ତାଙ୍କ ଆକ୍ଟିଂ ଗୋଟେ ଲାଇକ୍ ତାଙ୍କ ଟାଇପ୍ର ମେ ବି କେହି କରିପାରିବେ କି ନାହିଁ ମୁଁ ଜାଣିନି, ତ ସେଥିପାଇଁ ମୁଁ ତାଙ୍କୁ ବହୁତ ସପୋର୍ଟ କରେ।
ଆଚ୍ଛା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ଅଛନ୍ତି ମାନିନୀ। ମାନିନୀ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ସମିତାଙ୍କୁ କିଛି କହିବେ?
ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର।
ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ, ନମସ୍କାର।
ହଁ, ସମିତା କହୁଥିଲେ ତ?
ଆଜ୍ଞା, ମୁଁ ସମିତା କହୁଛି।
ମ୍ୟାମ୍, ଆମେ ଯୋଉ ଏଇ ଯୋଉ ସିରିଏଲଟା କରିଥିଲେ, ରାନୀ ସିରିଏଲ ଯୋଉଟା କରିଥିଲେ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ସମିତା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କୁହନ୍ତୁ, ଶୁଭୁଛି।
ଆଉ ଯୋଉ ରାନୀ ସିରିଏଲଟା କରିଥିଲେ ଆପଣ,
ଆଜ୍ଞା।
ସିରିଏଲରେ ଏତେ ଖଳନାୟକ ରୋଲ କାହିଁକି ନେଲେ? ଆପଣ ଚଏସ୍ କରିଥିଲେ କି?
ମେ ବି ସେଇ ଖଳନାୟିକା କଲା ଫଳରେ ଆପଣମାନେ ବେଶୀ ଭଲ ପାଇବା ଦେଲେ, ମନେ ମନେ ଗାଳି ବି ଦଉଥିବେ, ଆଣ୍ଡ ତା ଫଳରେ ମୋତେ ବହୁତ ଭଲ ପାଇବା ମିଳିଲା।
ଆଜ୍ଞା।
ଆଣ୍ଡ ଷ୍ଟାର୍ଟିଂ କ୍ୟାରିୟରରୁ ମୋତେ ଯେଉଁ ଅଫରଟା ଆସିଲା, ତ ସେଇଟାକୁ ମୁଁ ଆକ୍ସେପ୍ଟ କଲି ଆଉ।
ଓକେ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଭୁବନେଶ୍ୱର ଅଛନ୍ତି ସୁବାସ। ସୁବାସ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ସମିତାଙ୍କୁ କିଛି କହିବେ?
ଆଜ୍ଞା, good morning madam.
Good morning.
Samita madam, good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ଆପଣ ଭଲ ଅଛନ୍ତି ତ?
ମେ ବି ଆପଣମାନଙ୍କ ପାଇଁ ଭଲ ଅଛି, ସେଥିପାଇଁ ଆଜି ମ୍ୟାଡ଼ାମଙ୍କ ଯୋଗୁରୁ, ସମସ୍ତଙ୍କ ଯୋଗୁରୁ ମୁଁ ଆଜି ଆସିକି ପହଞ୍ଚିଛି।
ଆଜ୍ଞା, ଆଚ୍ଛା, ଆପଣ ତ ଏତେ ଭଲ ଭଲ କ୍ୟାରେକ୍ଟର ଥିଲା,
ହଁ।
ଏଇ କମେଡି କ୍ୟାରେକ୍ଟରଟାକୁ ଆପଣ କାହିଁକି ଆପଣେଇଲେ?
Because comedy character କରିବା ବହୁତ କଷ୍ଟ ଆର୍ଟିଷ୍ଟମାନଙ୍କ ପାଇଁ। Comedy character, comedy and negative, ଏଇ ଦୁଇଟା ସବୁଠୁ କଷ୍ଟ। ତ ସେଥିପାଇଁ ମେ ବି ମୁଁ ଏଇ ଦୁଇଟାରେ ନିଜକୁ ପ୍ରୁଭ୍ କରିବାକୁ ଚାହୁଁଥିଲି, ତ ମେ ବି ମୁଁ ସେଥିପାଇଁ ଚୁଜ୍ କଲି।
ଓକେ, ସମିତା, ଯେଉଁଭଳି ଆମେ ଆଲୋଚନା କରୁଥିଲେ ଯେ ରୋଲ୍ ମଡେଲ କି ଆପଣଙ୍କର, ଏବଂ ଆପଣ ଯେମିତି କହିଲେ ଯେ ମାଧୁରୀ ମ୍ୟାମ୍ ହେଉଛନ୍ତି ଆପଣଙ୍କର ଗୁରୁ ବୋଲି ଆପଣ ମାନନ୍ତି, ତାଙ୍କଠୁ ଦେଖି ଆପଣ ଡାନ୍ସ ଏକ୍ସପ୍ରେସନ୍ ସବୁ ଶିଖିଛନ୍ତି। ଏବେ ବି ସେ ଡାନ୍ସ ମଡେଲିଂ କରୁଛନ୍ତି ନା ସେଇଟା ଏବେ ବନ୍ଦ ଅଛି?
ନାଇଁ, ଯେଉଁଟା ମୋର ଲାଇଫ୍ର ଗୋଟେ ପାର୍ଟ ଥିଲା, ସେଇଟା ମୁଁ କେବେ ଭୁଲିବିନି। ଆଣ୍ଡ ଡ୍ୟାନ୍ସଟା ମୋ ପାଇଁ ସବୁ କିଛି କହିଲେ ଚଳେ, ମାନେ ଆକ୍ଟିଂ, ଡ୍ୟାନ୍ସ।
ହୁଁ
ବଟ୍ ଯେତେବେଳେ ମୁଁ ଖୁସି ଥାଏ, ସେତେବେଳେ ବି ମୁଁ ଡ୍ୟାନ୍ସରେ ସବୁକିଛି ମାନେ ବାହାର କରେ ଡ୍ୟାନ୍ସ ଜରିଆରେ। ଯେତେବେଳେ ମୁଁ ଦୁଃଖ ଥାଏ, ସେତେବେଳେ ବି ମୁଁ ଡ୍ୟାନ୍ସ ଜରିଆରେ ହିଁ ବାହାର କରେ। ଆଣ୍ଡ ଡ୍ୟାନ୍ସଟା ମୁଁ କେବେ ଛାଡ଼ି ପାରିବିନି। ଆଣ୍ଡ ମଡ଼େଲିଂ, ହଁ, ଏବେ ଲାଇକ୍ ଶୋଜ୍ ବଗେରା ତ କରିପାରିବିନି, ତ ସେଇ ଟାଇପ୍ର ଅଫର୍ ମିଳିଲେ ମଡ଼େଲିଂ ବି ଚାଲିଛି।
ଆଚ୍ଛା, ଆପଣ କ'ଣ କହିବେ, ଆପଣଙ୍କ ମତରେ ସିରିଏଲ କରିବା ଇଜି ନା ଫିଲ୍ମ କରିବା ଇଜି? ଫିଲ୍ମ ୱାନ୍ ଷ୍ଟାର୍ଟ ହୁଏ, ଗୋଟେ ଟାଇମ୍ ପିରିୟଡ଼ ଥାଏ, ଯେଉଁଟାକି ଏତିକି ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କୁ ସାରିବାକୁ ପଡ଼େ। କିନ୍ତୁ ସିରିଏଲ, ମେଗା ସିରିଏଲ ଯଦି ମିଳିଗଲା, ତାହା ମାନେ ତାର କିଛି ଟାଇମିଂ ନଥାଏ। ରାତି ରାତି ସୁଟ୍ କରିବାକୁ ପଡ଼େ, କେତେବେଳେ ପୁରା ଦିନ ସୁଟ୍ କରିବାକୁ ପଡ଼େ ଏବଂ ବର୍ଷ ବର୍ଷ ଧରି ଲାଗି ରୁହେ। ତ ଆପଣଙ୍କ ମତରେ ଆପଣ କୋଉଟା ବେଶୀ ଏନ୍ଜୟ କରନ୍ତି, ସିରିଏଲ ନା ଫିଲ୍ମ?
ଆକ୍ଚୁଆଲି ମୁଁ ଯେତେବେଳେ ସିରିଏଲରୁ ଫିଲ୍ମକୁ ଆସିଲି, ଷ୍ଟାର୍ଟିଂ ମୋର ସିରିଏଲ ଥିଲା, ତ ମେ ବି ସିରିଏଲଟା ଟିକେ ବେଶୀ ଷ୍ଟ୍ରଗଲ୍ ଆଣ୍ଡ ଫିଲ୍ମ ବି ଷ୍ଟ୍ରଗଲ୍। ବଟ୍ ଫିଲ୍ମରେ କ'ଣ ଗୋଟେ ଆପଣ ଯେମିତି କହିଲେ, ପର୍ଟିକୁଲାର ଗୋଟେ ଟାଇମ୍ ଥାଏ, ବଟ୍ ସିରିଏଲରେ ସେମିତି ନଥାଏ। ସେଟା କଣ୍ଟିନ୍ୟୁସଲି ଚାଲୁଥାଏ, କଣ୍ଟିନ୍ୟୁସଲି ଚାଲୁଥାଏ। ତ ଆମକୁ ସେଇ ହିସାବରେ ଗୋଟେ ପରେ ଗୋଟେ ଷ୍ଟେପ୍, ମେ ବି ଆମକୁ ସିରିଏଲରେ ଯଦି ମୁଁ ଝିଅ କ୍ୟାରେକ୍ଟର କରୁଛି, ତ ମୋତେ ମା କ୍ୟାରେକ୍ଟର ବି କରିବାକୁ ପଡ଼ିବ, ଗୋଟେ ଟାଇମ୍ ଆସିବ। ତ ସିରିଏଲରେ ଲାଇକ୍ ଏଇ ଟାଇପ୍ର ଥାଏ। ଫିଲ୍ମ ଆଣ୍ଡ ସିରିଏଲ ଭିତରେ ଫରକ ଏତିକି କହିବି, ତାର ଡାଇଲଗ୍, ତାର କ୍ୟାମେରା, ତାର ସବୁ କିଛିରେ ମୋତେ ବହୁତ ସାରା ଫରକ ଲାଗେ। ଆଣ୍ଡ ଦୁଇଟା ଜିନିଷ ହିଁ ମୋତେ ମୁଁ ସପୋର୍ଟ କରିବି।
କିନ୍ତୁ ସିରିଏଲରେ ଷ୍ଟ୍ରଗଲ ବହୁତ ଅଧିକା ମିତାଲି, କିନ୍ତୁ ସିରିଏଲ ଆପଣଙ୍କୁ ଘରେ ଘରେ ପରିଚିତି ବି ଦିଏ।
ସେଇଆ ହିଁ। ସିରିଏଲ ବହୁତ ଷ୍ଟ୍ରଗଲ୍ ଅଛି, ବଟ୍ ସିରିଏଲ ଫିଲ୍ମରେ ମେ ବି କିଛି ଜଣ ଫିଲ୍ମ ଦେଖିବେ, କିଛି ଜଣ ଫିଲ୍ମ ଦେଖିବେନି, ଏଇ ଟାଇପ୍ର ହେଇପାରେ।
ସେଇଟା ଗୋଟେ ବଡ଼ କଥା।
ବଟ୍ ସିରିଏଲ ଯୋଗୁଁ ଆଜି ତ ମୁଁ ଏଇ ଜାଗାରେ ପହଞ୍ଚିଛି, ତ ସବୁଠୁ ଅଧିକ ତ ମୁଁ ସିରିଏଲକୁ ହିଁ ସପୋର୍ଟ କରିବି।
ଆଚ୍ଛା, ସିରିଏଲକୁ ସପୋର୍ଟ କରିବେ। ଆଗକୁ ଆପଣଙ୍କ ହାତରେ ଆଉ କ'ଣ ସବୁ ପ୍ରୋଜେକ୍ଟ ଅଛି?
ହଁ, ଏବେ ଟିକେ ସିରିଏଲରୁ ଟିକେ ଗ୍ୟାପ୍ ନେଇଛି, because first movie ପରେ ମେ ବି ଗୋଟେ ଡ୍ରିମ୍ ଅଛି କି ବାବୁସାନଙ୍କ ସହିତ କାମ କରିବି କି ସ୍ୱରାଜ ସହିତ କାମ କରିବି। ତ ସେ ଡ୍ରିମ୍ଟାକୁ ୱେଟ୍ କରିଛି ଆଣ୍ଡ ଅଛି ସେମିତି କିଛି ହବାର, ଯୋଉଟାକୁ ମୁଁ ଏବେ କହିପାରିବିନି। ବଟ୍ ଆପଣ ଯେମିତି କହିଲେ ସସ୍ପେନ୍ସ ଅଛି, ସେଇଟା ୱାନ୍ ମନ୍ଥ ପରେ ହିଁ ସମସ୍ତେ ଜାଣିପାରିବେ। ଆଣ୍ଡ ସେଇଟା ହେଲା ପରେ ମେ ବି ଆଉ କିଛି ଦିନ ପରେ ବି ମେ ବି ମୁଁ ବ୍ୟାକ୍ କରିପାରିବି ସିରିଏଲକୁ, ଏଇ ଟାଇପ୍ର କିଛି ପ୍ଲାନିଂ ଅଛି।
ମିତାଲି, ଏବେ ଇଣ୍ଡଷ୍ଟ୍ରିରେ ଯେତେ କମ୍ପିଟିସନ୍ ଅଛି, ବହୁତ ସାରା ଆକ୍ଟ୍ରେସ୍ ଅଛନ୍ତି, ବହୁତ ନ୍ୟୁ କମର ଆକ୍ଟ୍ରେସ୍ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ବି ଅଛନ୍ତି। ଏଇ କମ୍ପିଟେଟିଭ୍ ୱାର୍ଲଡରେ ମିତାଲି ନିଜକୁ କୋଉଠି ଦେଖୁଛନ୍ତି?
ମିତାଲି ନା ସମିତା?
ସରି, ସମିତା କୋଉଠି ଦେଖୁଛନ୍ତି ନିଜକୁ?
ତ ମାନେ ଆଉ ଥରେ କ୍ୱେଶ୍ଚିନ୍ଟା?
ଏଇ ଯୋଉ କମ୍ପିଟିସନ୍ ୱାର୍ଲଡ ଆପଣ ଦେଖୁଛନ୍ତି, ଇଣ୍ଡଷ୍ଟ୍ରିରେ ବହୁତ ସାରା ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ଅଛନ୍ତି, ଆପଣ ନିଜକୁ ଏ କମ୍ପିଟିସନ୍ ୱାର୍ଲଡ ଭିତରେ କୋଉଠି ଦେଖୁଛନ୍ତି?
ଏବେ ବି ମୁଁ ସିଢ଼ିର ଗୋଟେ ପାହାଚ ଚଢ଼ିଛି। ମୁଁ ନିଜକୁ କେବେ ବି ଏଇ ଜାଗାରେ ପହଞ୍ଚିବାରେ ଦେଖିନି। ମୁଁ ଏବେ ବି ନିଜକୁ ପୁରା ତଳେ ହିଁ ରଖିଛି। ସମସ୍ତେ ମେ ବି ମୋତେ ସବୁବେଳେ ଫିଲ୍ ହୁଏ କି ଆଉ ମୁଁ କେବେ ବି ଯେଉଁମାନେ ମୋ ତଳେ ଅଛନ୍ତି ତାଙ୍କମାନଙ୍କ ସହିତ ମୁଁ କେବେ କମ୍ପେୟାର କରିବିନି। ଯେଉଁମାନେ ମୋ ଉପରେ ଅଛନ୍ତି, ମୁଁ ସେମାନଙ୍କ ସହିତ ହିଁ କମ୍ପେୟାର କରିବି। ତ ମେ ବି ସେମାନେ ତାଙ୍କ ଜାଗାରେ ବହୁତ ଉପରେ ଅଛନ୍ତି, ବଟ୍ ମୁଁ ଟ୍ରାଏ କରିବି ତାଙ୍କ ଭଳିଆ ହେବା ପାଇଁ। ଆଣ୍ଡ ମୁଁ ମୋ ଉପରେ ଯେତିକି ସାଟିସ୍ଫାଇଡ୍ ଅଛି, ହଁ, ଏତିକି ଦିନ ଭିତରେ ମୁଁ ଯେତିକି କରିଛି ମୁଁ ସାଟିସ୍ଫାଇଡ୍ ଅଛି। ଆଣ୍ଡ ଆଗକୁ ଦେଖାଯାଉ କ'ଣ ହବ।
ଓକେ, ସମିତା, ଆପଣଙ୍କର ସ୍ୱପ୍ନ କ'ଣ, ଡ୍ରିମ୍ କ'ଣ ରହିଛି ଏଇ ଅଭିନୟ ଜଗତକୁ ନେଇକି? ଆପଣଙ୍କର ବିଗ୍ ଡ୍ରିମ୍ ଯୋଉଟାକି ଆପଣ ଏପର୍ଯ୍ୟନ୍ତ ଫୁଲଫିଲ୍ କରିନାହାନ୍ତି, କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ଆକ୍ଚୁଆଲି ଡ୍ରିମ୍ ତ ମୁଁ ଏପର୍ଯ୍ୟନ୍ତ ଫୁଲଫିଲ୍ କରି ହିଁ ନାହିଁ ମୋ ଡ୍ରିମ୍ର।
କ'ଣ ସେ ଡ୍ରିମ୍?
ମୋ ଡ୍ରିମ୍ ଆକ୍ଚୁଆଲି ଅଛି ଯେ ମୁଁ ବାହାରେ କାମ କରେ, ବଲିଉଡ଼ରେ କାମ କରେ। ସେଇଟା ମୋର ସବୁଠୁ ବଡ଼ ଡ୍ରିମ୍ ଅଛି। ଆଣ୍ଡ ମୁଁ ଏନି ହାଉ ଟ୍ରାଏ କରିବି ସେଇଟା ସକ୍ସେସ୍ କରିବା ପାଇଁ ଯେମିତି ହେଲେ।
ଆଉ ତା ପାଇଁ ପ୍ରିପାରେସନ୍ କେମିତି ଚାଲିଛି?
ତା ପାଇଁ ପ୍ରିପାରେସନ୍ ଚାଲିଛି, ବଟ୍ ମଝିରେ ଯେହେତୁ ଟିକେ ଦେହଟା ଖରାପ ହେଇଗଲା, ତ ଟିକେ ଏପଟ ସେପଟ ହେଇଗଲା। ବଟ୍ ଫିର୍ ସେ ମୁଁ ଷ୍ଟାର୍ଟ କରିଦେଇଛି। ଲାଇକ୍ ସେଇ ଜାଗାରେ ପହଞ୍ଚିବା ପାଇଁ ହେଲେ ନିଜକୁ ବହୁତ ସାରା ଗ୍ରୁମ୍ କରିବାକୁ ପଡ଼େ। ତ ମୁଁ ଟ୍ରାଏ କରୁଛି ଜିମିଂ ବଗେରା ନହେଲେ ସେସବୁ ଆଣ୍ଡ ଡାଇଟିଂ ବଗେରା ଫଲୋ କରିକି, ସେମିତି ଫିଗର ବନେଇକି, ସେମିତି ଆକ୍ଟିଂ ବି ପ୍ରିପେୟାର କରିକି କେମିତି ସେ ଜାଗାରେ ପହଞ୍ଚିବି, ରେଗୁଲାର ସେଇ ଜିନିଷ ଚାଲିଛି।
ହଁ, ସବୁ ଭିତରେ ସବୁଠୁ ବଡ଼ କଥା ଯୋଉଟା ଆପଣ କହିଲେ, ଆକ୍ଟିଂ ସ୍କିଲ୍ ଡେଭଲପ୍ କରିବା, କାରଣ ସେଇ ଲେଭେଲରେ ପହଞ୍ଚିବା ପାଇଁ ସେତିକି ପରିଶ୍ରମ ବି କରିବାକୁ ପଡ଼ିବ।
ଓବିୟସଲି, କାହିଁକିନା ମୁଁ ଏବେ କିଛି ନୁହଁ ଆକ୍ଟିଂର। ମେ ବି ଓଡ଼ିଶା ଲୋକମାନେ ବହୁତ ସପୋର୍ଟ କରୁଛନ୍ତି, ବଟ୍ ସେଠି ପହଞ୍ଚିବା ପାଇଁ ମୁଁ ଏପର୍ଯ୍ୟନ୍ତ କିଛି ପ୍ରିପେୟାର ହେଇନି।
ତ ଜଣେ ବିଶେଷ ଗୁରୁ ବି ମୋତେ ଦରକାର, ଯିଏକି ମୋତେ ସେ ଜାଗାରେ ପହଞ୍ଚେଇ ପାରିବେ। ତ ତାର ଚାଲିଛି ଆଉ ପ୍ରୋସେସିଂ।
ତାର ପ୍ରିପାରେସନ୍ ଚାଲିଛି ଏବଂ ଆମେ ମଧ୍ୟ ଆଶା କରିବୁ ସମିତା ଯେ ସେଇ ଗୁରୁ ଆପଣଙ୍କୁ ମିଳନ୍ତୁ, ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ, ଆପଣ ଯେଉଁ ବିଗ୍ ଡ୍ରିମ୍ ଦେଖିଛନ୍ତି ବଲିଉଡରେ ଆପଣ ପାଦ ଥାପନ୍ତୁ ଏବଂ ଆମେ ମଧ୍ୟ ଦେଖି ଖୁସି ହେବୁ ଯେ ଆମର ଓଡ଼ିଆ ଝିଅ ଯାଇ ବଲିଉଡରେ ଏତେ ନାଁ କମାଉଛନ୍ତି। ସେଇ ଦିନକୁ ଆମେ ସମସ୍ତେ ୱେଟ୍ କରି ରହିବୁ ଏବଂ ପୁରା ଦର୍ଶକ ମଧ୍ୟ ୱେଟ୍ କରି ରହିବେ ଏବଂ ଆମେ ଏହା ମଧ୍ୟ ୱିଶ୍ କରିବୁ ଯେ ଅଲିଉଡରେ ବି ଆପଣଙ୍କୁ ଆହୁରି ବହୁତ ବହୁତ କାମ ମିଳୁ, ଆପଣ ଆହୁରି ସଫଳ ହୁଅନ୍ତୁ।
ଅଲିଉଡରେ ବି ତ ସବୁଠୁ ବଡ଼ ଡ୍ରିମ୍ ଅଛି ନା ବାବୁସାନ
ନିହାତି ଭାବେ ସବୁ ସ୍ୱପ୍ନ ଆପଣଙ୍କର ପୁରା ହଉ ଏବଂ ଆପଣ ସବୁଠୁ ବଡ଼ କଥା ଆପଣ ଖୁବ୍ ଶୀଘ୍ର ରିକଭର କରନ୍ତୁ, ପୁରା ସୁସ୍ଥ ହୁଅନ୍ତୁ ଏବଂ ଏଭଳି କାମ କରନ୍ତୁ, ଆମକୁ ଏଣ୍ଟରଟେନ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମିତା ଆମ ସହିତ ଆଲୋଚନା କଲେ। ତେବେ ଆମ ସହିତ ଆଲୋଚନା କରୁଥିଲେ ଅଭିନେତ୍ରୀ ସମିତା। ଆଜି ପାଇଁ ରଖିବା ଏଇଠି କଳିଙ୍ଗ ସୁପ୍ରଭାତକୁ, ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।